ଘଷିପୁରା:ପଦନପୁର_ବୁଥ_ରେ_ବିଜେପି_ପକ୍ଷରୁ ମନ କି ବାତ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀ ଭଣ୍ଡାରଡିହା ଶକ୍ତି କେନ୍ଦ୍ର ପଦନପୁରଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 122ତମ ମନ କି ବାତ କାର୍ଯ୍ୟକ୍ରମ ରୂପକ ରଞ୍ଜନ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଘଷିପୁରା ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଅତିଥି ଭାବେ ଯୋଗଦେଇ ମନ କି ବାତର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହ ହିନ୍ଦୀ ଭାଷଣର ଓଡ଼ିଆ ଅନୁବାଦ କରି ଉପସ୍ଥିତ ଗ୍ରାମବାସୀ ଏବଂ ସକ୍ରିୟ ସଦସ୍ୟମାନଙ୍କୁ ବିକଶିତ ଭାରତର ଏକ ଅକ୍ଷୟ ଉର୍ଜା ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ 80ରୁ ଉର୍ଦ୍ଧ୍ୱ ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ଯଥା ପ୍ରଣବ ପୁହାଣ, ରାମଚନ୍ଦ୍ର ଶାହ, ସନାତନ ପୁହାଣ, ବାବାଜୀ ଜେନା, ଲିପୁନ ଶାହ, ଚିନ୍ତାମଣି ମହାରଣା, ଏକାଦଶୀ ସାହୁ, ମାଗୁଣୀ ସାହୁ, ଭବାନୀ ସାହୁ, ଚନ୍ଦନ ସେଠୀ, ପ୍ରମୋଦ ଦାସ, ତ୍ରିଲୋଚନ ମୁଦୁଲି, ଅଭିମନ୍ୟୁ ମହାରଣା,
जीवन जी
ଆଖନ୍ଦଳ ସାହୁ ଏବଂ ବିଭୀଷଣ ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
उनके पैरों से ताकत छीन ली, लेकिन उनके हौसलों को नहीं छीना। उनके चलने की रफ्तार भले ही कुछ धीमी हो, लेकिन उनका मन कल्पना की हर उड़ान में उड़ता रहा। इसी उड़ान जीवन जी ने एक अनोखी कला को जन्म दिया। नाम रखा बगेट। इसमें वो चीड़ के पेड़ों से गिरने वाली सूखी छाल।